ମନେ ପଡ଼େ ମୋ କାହାଣୀ।
ତାକୁ
ମୋ ଭାଗ୍ୟରେ ଟିକିଏ ଶୁଭ।
ବାଏ ବାଏ। ଲାଗୁଥିବ ମଉସାଙ୍କର। ମଉସା, ଆପଣଙ୍କ ଦୋକାନ କେତେ ଦିନ ହେଲାଣି?
ଆଜ୍ଞା?
ଏଠିକିଆ ଦୋକାନ କେତେ ଦିନ ଆପଣଙ୍କର?
ଏଠି ହେଲାଣି ମୋର 8-9 ବର୍ଷ ହେଲାଣି।
9 ବର୍ଷ ହେଲାଣି। ଭାଇ, ଆଉ ଗୋଟେ ଜିନିଷ ଦେଖ, ଘଣ୍ଟାଟା ବଢ଼ିଆ ବ୍ୟାକଅପ୍ ଦେଉଛି, ଅଲଗା ପ୍ରକାର ବ୍ୟାକଅପ୍। ମୁଁ 5-6 ଦିନ ହେଲା ୟୁଜ୍ କଲି, କଣ୍ଟିନ୍ୟୁଅସ୍ ୟୁଜ୍ କରୁଛି, ତଥାପି 100% ହେଇଥିଲା। ତ 51 ଏବେ ଯାଇ ବି ଅଛି। ସକାଳୁ ସକାଳୁ ଏ ଥଣ୍ଡା ପାଗରେ ଚାଟା ପିଇଦେବା ମଜା ଅଲଗା। ତ ମୁଁ ଆସି ଘରେ ପହଞ୍ଚିଗଲି। ତ ଦେଖ କେତେ ମେଡ଼ିସିନ ଆଇଛି ଆ ପାଇଁ, ଖାଲି ଗିଳିବ, 3 ମାସ ସାରା ଗିଳିବ।
ले फिर आ गए, सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ସକାଳୁ ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ମୁଁ ଏବେ ଉଠି ଯାଇଛି ଯିବା
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଯିବା ପାଇଁ ଜଗତସିଂହପୁର ମାର୍କେଟ ଟିକେ ଯିବାର ଅଛି, କାରଣ ମେଡ଼ିକାଲ ଟିକେ ଯିବାର ଅଛି। ଗୋଟେ ଜାଗା ଚର୍ଚ୍ଚିକା ମାର୍କେଟରେ ଗୋଟେ ସାର୍ ରହୁଛନ୍ତି, ତାଙ୍କୁ ଦେଖା ଯିବାର ଅଛି, କାରଣ ସେ ଜେଜେଙ୍କର ମେଡ଼ିସିନ ଆସିଥିଲା ଗୋଡ଼ ପାଇଁ। ଗୋଡ଼ ତ ଠିକ୍ଠାକ୍ ହେଇଗଲା, ପୁଣି ମେଡ଼ିସିନ କଣ୍ଟିନ୍ୟୁ ନ କଲେ ସିଏ ଫେରେ ଯେଉଁ କଥା ଫେରେ ସେଇ କଥା ପଳେଇ ଆସିବ, ଯେମିତି ଫୁଲିଥିଲା ସେମିତି ଫୁଲିଯିବ। ତ ସେଥିପାଇଁ ମୁଁ ସକାଳୁ ଏବେ ଉଠି ବାହାରି ଯାଇଛି।
अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତ ଯିବା ସାଡ଼ୁ ଜେଜେଙ୍କ କତିକି ଯାଇକି ତାଙ୍କୁ ନେଇକି ଯିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ସକାଳଟା ଭାଇ, ସକାଳୁ ଉଠିଲେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଚାଲ ଯିବା ତାଙ୍କ କତିକି। ମୁଁ ଖାଲି ଚଷମାଟା ନେଇଯାଏ, ଯିବା ଚାଲ। ଚଷମା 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 କାਹਾਂ ଗୟା? ସେପଟ ଘରେ ଅଛି, ଏପଟ ଘରେ ନାହିଁ, ସେପଟ ଘରେ ଅଛି। କ'ଣ ହେଉଛି ଦେଖିବା। ଟ୍ରିପ୍ ବି ଅଛି 361, ତ ତାକୁ ଜିରୋ କରିଦେଇ ଯିବା। ଆଉ ଜିରୋ କରିଦେଇ ଷ୍ଟାର୍ଟ କରିଦେବା ରାଇଡ଼ଟା। ଚାଲ। ମୁଁ ରେନିକୋଟ୍ ପିନ୍ଧି ହେଇଗଲି ରେଡ଼ି।
आप कहाँ थे ज्ञानी बाबा?
ବାଟରେ ନେଇଯିବା ହେଲମେଟଟା। ଚାଲ, ବୁଢ଼ାର ଚେନ୍ ଦେବା। ବୁଢ଼ା ପୁରା ଦେଖୁଛି, କେଉଁ ଦୁନିଆରେ ଆସିଲେ ବନ୍ଧୁ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେ ଯୋଉ ପୋଲିସ ମାନେ ଯୋଉ ମାଟିଆ ପିନ୍ଧିକି ବୁଲନ୍ତି ଦେଖିନ ଫିଲ୍ମରେ, ସେମିତି ଦେଖାଯାଉଛି ପୁରା। ଭାଇ, ଆଉ ଗୋଟେ ଜିନିଷ ଦେଖ, ଘଣ୍ଟାଟା ବଢ଼ିଆ ବ୍ୟାକଅପ୍ ଦେଉଛି, ଅଲଗା ପ୍ରକାର ବ୍ୟାକଅପ୍। ମୁଁ 5-6 ଦିନ ହେଲା ୟୁଜ୍ କଲି, କଣ୍ଟିନ୍ୟୁଅସ୍ ୟୁଜ୍ କରୁଛି, ତଥାପି 100% ହେଇଥିଲା। ତ 51 ଏବେ ଯାଇ ବି ଅଛି, 5-6 ଦିନ ହେଇଗଲାଣି।
ब्यूटीफुल।
असंभव, असंभव।
बात तो सही है। ये बड़ी अच्छी बात कही आप।
ତ ଆହୁରି ପ୍ରାୟ 5-6 ଦିନ ଯିବ। ମାନେ ତଥାପି ପାଖାପାଖି 12 ଦିନ ପାଖାପାଖି ଚାର୍ଜ ରଖୁଛି। ପରଫର୍ମାନ୍ସ ବି ଭଲ ଅଛି, ବଢ଼ିଆ ୱାଟର ରେଜିଷ୍ଟାନ୍ସ ହେଉଛି। ତ ବହୁତ ଥର ମୋ ମୋବାଇଲ ଇଏ ସବୁ ପୁରା ପାଣି ଫାଣି ଓଦା ହେଇଗଲାଣି, କିନ୍ତୁ କିଛି ଅସୁବିଧା ହେବାର ନାହିଁ। ତ ଚାଲ, ଆମେ ଏବେ ବାହାରି ଯାଉଛୁ, ଯିବା। ଆମେ ବାହାରିଲା ବେଳକୁ, ଆମେ ରେନିକୋଟ୍ ପିନ୍ଧି ବାହାରିଲା ବେଳକୁ ବର୍ଷା କମିଗଲା।
ये भगवान क्या जुल्म है।
ଚାଲ ଯିବା ବାହାରେ।
गाड़ी स्टार्ट कर। चप्पल छोड़ गया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
20 minutes later.
ଗାଡ଼ିରେ ପଡ଼ିଗଲା 200 ଟଙ୍କା ତେଲ। ତ ଆମେ ବାଟରେ ରହିଗଲୁ ଚା ପିଇବା ପାଇଁ କୋଠି ମାର୍କେଟରେ। ତ ମାର୍କେଟ ଖୋଲା ଖୋଲି ହେଇନି, ଗୋଟେ ଦୁଇଟା ଦୋକାନ ଖୋଲା ହେଇଛି ଏବେ ଯାଇ। ଆମେ ଚା ପିଇ ଦେଇକି, ଏପଟେ ଗୋଟେ ଚା ଦୋକାନ, ସେପଟେ ଗୋଟେ ଚା ଦୋକାନ, ମଉସାଙ୍କ କତିରୁ ଆମେ ଚା ଟିକେ ପିଇ ଦେଇକି ବାହାର ଯିବା ଜଗତସିଂହପୁର। ଚା ସକାଳୁ ସକାଳୁ ଏ ଥଣ୍ଡା ପାଗରେ ଚାଟା ପିଇଦେବା ମଜା ଅଲଗା। ତ ଚା ପିଇ ଦେଇ ବାହାର ଯିବା ଆଉ।
ଆମେ ବାହାରି ଗଲୁ କୋଠି ଜଗତସିଂହପୁରକୁ। ତ ଚାଲ କିଛି ମୌସମ ବାଟ ଦେଖେଇଦବା। ଗୋଟେ ଦେଖନ୍ତୁ କେମିତି ମୌସମଟା ପୁରା ପାଗ ଥଣ୍ଡା ଅଳିଆ ଦେଇଛି, ପୁରା ଆମର କହନ୍ତି ଲଘୁଚାପ ପାଗଟା ଦେଇଛି। ଧାନ ସବୁ ଆସ୍ତେ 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 କେନ୍ତା ବାହାରିବ, ଟାଇମ ହେଇଗଲାଣି, ଆଉ କିଛି ଦିନ ଭିତରେ ବାହାରିଯିବ। ତଥାପି ଏପଟେ ଲେଟ୍ ସବୁ ଯାକ ହେଇଛି, ସେଥିପାଇଁ ଟିକେ ଲେଟ୍ ହବ ଧାନ କେନ୍ଦା ବାହାରିବାକୁ। ଚାଲ ବାହାରିଯିବା।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ତ ଆମେ ନରୁଆ ଭିତରକୁ ପଳେଇ ଆସିଲୁ। ତ ଏଇ ବାଟରେ ବାହାରି ଯିବା ଆମର କଟରା ରୋଡ, କଟରାରୁ ବାହାରି ଯିବା ଚର୍ଚିକା ରୋଡ। ଚାଲ, ଗାଁଟା ପୁରା ଶାନ୍ତ ଲାଗୁଛି, ସକାଳେ କେହି ଉଠି ନାହାନ୍ତି ପ୍ରାୟ। ତ ଆମେ କଟରା ମାର୍କେଟରୁ ପଳେଇ ଆସିଲୁ ସିଧା। ଲେଫ୍ଟରେ ଥିଲା ଡିଓସାଇ, ଡିଓସାଇ ଯିବାର ନାହିଁ, ପଳେଇ ଆସିଲୁ ସିଧା ଆମର ନାଳବନ୍ଧ କେନାଲ ରୋଡରେ। ତ ଯିବା ଡାଇରେକ୍ଟ ବାହାରି ଯିବା ସେଇଠି ଚର୍ଚିକା ବଜାର ପାଖରେ। ଚାଲ।
ତ ମିଟରରେ ବୋଧେ ପଶି ଯାଇଥିଲା ପାଣି, ତ ଏବେ ତାର ଧୂଆଁ ବାହାରିଲାଣି। ତ ଜେଜେଙ୍କୁ ଗରମ ଲାଗିଲା, ବହୁତ ଗରମ ଲାଗୁଛି। ମତେ ତ ଥଣ୍ଡା ଲାଗୁଛି, ଗରମ ଲାଗିଲା ବୋଲି ଖୋଲିଦେଲେ ରେନିକୋଟଟା। ଚାଲ।
15 minutes later.
ଦେଖ ପୁରା ସାଇଡରେ କେତେ ହଳଦିଆ ଫୁଲ ହେଇଛି। ଓ ଭାଇ, ଏପଟ ସେପଟ ଟୋଟାଲ ହେଇଛି, ସେପଟେ ବି ହେଇଛି, ଦେଖ ମସ୍ତ ଦେଖାଯାଉଛି।
15 minutes later.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଡକ୍ଟରଙ୍କ ଘରେ। ତ ତାଙ୍କ ଘର ସାମ୍ନାରେ ଲାଗିଛି ଫୁଲ, ବହୁତ ବଢ଼ିଆ ଦେଖାଯାଉଛି। ତ ଜେଜେ ତାଙ୍କ ଯାଇଛନ୍ତି ଭିତରକୁ, ତାଙ୍କ ମେଡ଼ିସିନ ଆଣିବେ। ମୁଁ ଏଠି ବାହାରେ ଅପେକ୍ଷା କରିଛି, ନହେଲେ ଭିତରୁ ଯିବା।
20 minutes later.
ତ ଆମର ମେଡ଼ିସିନ ହରିକା ନିଆ ସରିଲା, ତ ଆମେ ପୁଣି ବ୍ୟାକ୍ କଲୁ। ତ ଏଇଠି ଛକରେ ଆମର ରହିଗଲୁ, ଯେଉଁଠି ପୁରୋହିତପୁରରେ ଆମେ ବାହାରିକି ଯାଇଥିଲୁ, ତ ସେଇ ପୁରୋହିତପୁର ପାଖରେ ଆସିକି ରହିଗଲୁ, ଏଇ ଛକରେ ରହିଗଲୁ। ଭାଇଙ୍କ ଦୋକାନରେ ଜଳଖିଆ ଖାଇ ଦେଇଯିବା, ଭୋକ କଲାଣି, କାରଣ ସକାଳୁ ଭାଇ କିଛି ଖିଆ ହେଇନି, ସକାଳୁ ଉଠିକି ପଳେଇ ଆସିଲି, ସେଥିପାଇଁ ଭୋକ ବି କଲାଣି। ଟାଇମ୍ ହେଇଗଲା 8:13। ତ ଖାଇ ଦେଇକି ବାହାରି ଯିବା, ଯାଇକି ଘରେ ପହଞ୍ଚିଲେ ଫେର ମୁଁ ଜେଜେମାକୁ ନେଇକି ଯିବାକୁ ପଡ଼ିବ ଗାଁକୁ ଛାଡ଼ିବାକୁ। ତ ଚାଲ ଖାଇଦେଇ ଯିବା। ଆଉ କେମିତି ଅଛି?
ମୁଁ ଜାଣିପାରେନି।
ଜାଣିପାରନି?
अरे देवा, ये गड़बड़ है बाबा।
ଆଉ ତ ଜେଜେଙ୍କ ପାଇଁ ଅର୍ଡ଼ର ହେଇଗଲା ସେ ବରା ଚପ୍ ଆଉ ଇଟିଲି ଅଛି। ହଁ, ତ ମୋ ପାଇଁ ବି ସମାନ ଅର୍ଡ଼ର ହେଇଗଲା। ତ ଖାଇଦେବା, ଟେଷ୍ଟ କେମିତି କହିବା। ଟେଷ୍ଟ ବହୁତ ବଢ଼ିଆ ଥିଲା ଭାଇ ମଉସାଙ୍କର।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
अच्छा ठीक है।
ଟେଷ୍ଟଟା ପୁରା ଅଲଗା ପ୍ରକାର, ଏମିତି ଟେଷ୍ଟ ଆଗରୁ କେଉଁଠି ଖାଇନଥିଲି। ଆପଣମାନେ ଯଦି ବି କେବେ ଆସୁଛନ୍ତି, ମାତ୍ର 20 ଟଙ୍କାରେ ବଢ଼ିଆ ଟେଷ୍ଟ ଲାଗିଲା ମଉସାଙ୍କର। ମଉସା, ଆପଣଙ୍କ ଦୋକାନ କେତେ ଦିନ ହେଲାଣି?
ଆଜ୍ଞା?
ଏଠିକିଆ ଦୋକାନ କେତେ ଦିନ ଆପଣଙ୍କର?
ଏଠି ହେଲାଣି ମୋର 8-9 ବର୍ଷ ହେଲାଣି।
9 ବର୍ଷ ହେଲାଣି। ମଉସା, ଟେଷ୍ଟ ଆଜି ଯାଇ ବି ସମାନ ଅଛି ପ୍ରାୟ ଫାଷ୍ଟରୁ ଲାଷ୍ଟ, କାରଣ ଗରାଖ ସେମିତି ଅଛନ୍ତି। ଛୋଟ ଦୋକାନ ହେଲେ ବି ବହୁତ ଗରାଖ ବି ଆସୁଛନ୍ତି। ତ ଆମର 40 ଟଙ୍କା ହେଇଗଲା, ତ ଦେଇ ଦେଇକି ଆମେ ବାହାରି ଯିବା ଘରୁ ବାହାରି ଯିବା। ଚାଲ।
ଏତେ ସମୟ ଖୋଜିଲା ପରେ ଦେଖ, ଗଙ୍ଗଶିଉଳି ଫୁଲଟା ଏଇଠି ପଡ଼ିଛି। ଓ ଭାଇ, ଫୁଲଟା ମସ୍ତ ଦେଖାଯାଉଛି। ଏତେ ସମୟ ଖୋଜିଲା ପରେ ଏଇଠି ଗୋଟେ ମିଳିଲା।
1 hour later.
ତ ଟାଇମ୍ ହେଇଗଲାଣି 10:38। ତ ଏବେ ଆସି ଆମେ ପହଞ୍ଚିଲୁ ଘରେ। ତ ଦେଖିଦେବା କେତେ କିଲୋମିଟର ଟୋଟାଲ ହେଲା ଯିବା ଆସିବା ଆମର। ତ ଟୋଟାଲ ଯିବା ଆସିବା ହେଲା 67.3 ଯିବା ଆସିବା ଟୋଟାଲ ଜଗତସିଂହପୁରରୁ। ତ ଏବେ ଯିବା ଗାଧେଇ ପଡ଼ିବା, ଗାଧେଇ ପଡ଼ି ଖାଇସାରି ଯାଇକି ମାଆକୁ ଛାଡ଼ିକି ଆସିବା। ଜେଜେମା ଛାଡ଼ି ଦେଇକି ଆସିବା ତାକୁ। ପାଗ ବି ଭଲ ଅଛି, ଟିକେ ନରମ ପାଗ ଅଛି, ଖରାଳିଆ ଟିକେ ଅଛି। ତାକୁ ଛାଡ଼ି ଦେଇ ଆସିବା, ନହେଲେ ବର୍ଷା ଫର୍ଷା ହେଲେ ଯାଇପାରିବନି। ଚାଲ ଯିବା।
5 hours later.
ତ ଟାଇମ୍ ହେଇଗଲାଣି 2ଟା। ଆମର ଜେଜେମା ବାହାରିଗଲେ ତ ଯିବା ପାଇଁ। ଚାଲ, ମୁଁ ବାହାରିଗଲି, ମୁଁ ଯାଉଛି ଛାଡ଼ି ଦେଇ ଆସିବି ତାକୁ। ଚାલો, ଛାଡ଼ିକି ଆସିଲେ ଆମେ ଖାଇବା। ଚାଲ।
समझ रहे हो? समझ रहे हो आप? समझ रहे हो?
शाबाश बेटा, बहुत बढ़िया मुन्ना।
मैं कभी बतलाता नहीं, पर अंधेरे से डरता। କିଏ ଶୁଭ ମୋ ପାଖରେ।
ଆଚ୍ଛା, ଏଇଠି ଅଧିକା ଖୁସି ହେଇଥିବ ଏଇଟା।
ଅଧିକା କଣ?
ଏଠି କାରଣ ଶ୍ୱଶୁର ଘର, ଶାଶୁ ଘର, ଅଧିକା ଖୁସି ଥବ।
ବାପା ଘର ନା ଶ୍ୱଶୁର ଘର?
ନା ନା, ସେ ନହେଲେ ବି ସେଟା ଖୁସି ମୋର।
ଅଛନ୍ତି ଏଇଠି।
ହଁ, ସେଟା ଖୁସି। ହଉ, ତ ମୁଁ ଆସି ଘରେ ପହଞ୍ଚିଗଲି। ତ ଦେଖ କେତେ ମେଡ଼ିସିନ ଆଇଛି ଆ ପାଇଁ। ଖାଲି ଗିଳିବ, ଦିନ ସାରା ଗିଳିବ, କିଛି ନାହିଁ। ଖାଲି ମେଡ଼ିସିନ ଖାଇ ଖାଇ ଜୀବନ ରହିବ, ଆଉ କିଛି ନାହିଁ। ବୁଝିଲ? ରେକର୍ଡ଼ିଂ ହେଇଗଲା। ଟାଇମ୍ ହେଇଗଲାଣି 2:48। ମୁଁ ଏବେ ବାହାର ଯିବି, ଟିକେ ରହିକି ବାହାର ଯିବା, ମେଘ ଫେଘ ଆସିବ, ଫେର ଯାଇ ହବନି। ଚଲ। ଆରେ ଭାଇ, ଆଜି ଯାଇ ବି ଗୁଲି ଖେଳ ହଉଛି। ଦେଖ, ଛୁଆମାନେ ଗୁଲି ଖେଳୁଛନ୍ତି। ଆମର ସେପଟେ ଟୋଟାଲ ଗୁଲି ଖେଳ ହିଁ ଭୁଲିଗଲେ ପିଲା, କିନ୍ତୁ ଏଠି ଖେଳ ଚାଲିଛି ଦେଖ। ବାପରେ ବାପରେ! ଓ ମିହିର ଖେଳ ହଉଛି ଏଠି ଆମର। ଆମେ ଛୋଟବେଳେ ଆଗରୁ ଖେଳୁଥିଲୁ। ତ ଏ ଗୁଲି ଖେଳ ଦେଖିକି ପୁରୁଣା ଦିନ କଥା, ଛୋଟବେଳର କଥା ମନେ ପଡ଼ିଯାଉଛି କିଛି, ଯେଉଁଠିକି ଆମେ ଗୁଲି ଧରି ବୁଲୁଥିଲୁ ଆଙ୍କରି ଭଳିଆ ଛୋଟବେଳେ। ତ ସ୍କୁଲ ସରିବ ମାନେ ଗୁଲି ଖେଳ ଆରମ୍ଭ। ତ ସେପଟ ଛୁଆ ହେବେ ଆମର ଏକ୍ସଟ୍ରା ଛୁଆ, ଆଉ ଗୁଲି ଖେଳିବା ଭୁଲି ଯାଇଛନ୍ତି। ତ ଦେଖ, ଏ ସାଇଡ଼ରେ ସବୁ ହେଇଛି ସୋଲ ଗଛ ସବୁ ହେଇଛି ପୁରା ଅଲଗା ପ୍ରକାର, ଯେମିତି ଆମର ସୋରିଷ ଫୁଲ ଟାଇପ୍ର ଦେଖାଯାଉଛି, ପୁରା ହଳଦୀ ଦେଖାଯାଉଛି ନା, ସୋରିଷ ଗଛ ଭଳିଆ ଲାଗୁଛି। ଟୋଟାଲି ପଛ ଏପଟକୁ ଆରମ୍ଭ କରି ଏପଟ ଯାଇ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 4:38। ତ ଖାଇନଥିଲି ଯେହେତୁ, ଏବେ ବସିଯାଇଛି ଖାଇବା ପାଇଁ। ତ ଆଜି ଖାଇବାରେ କ'ଣ ହେଇଛି ଦେଖିଦିଅ। ଭାତ, ଡାଲି ସାଙ୍ଗକୁ କଲରା ଆଳୁ ଭଜା। ଖାଇସାରେ ରହୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, stay tune. ତ ଆଗକୁ ହେଲ୍ପଫୁଲ୍, ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆସିବ। ତ ସେଥି ପର୍ଯ୍ୟନ୍ତ ରହିଥା, ଯୋଡ଼ି ହୋଇ ମୋ ସାଙ୍ଗରେ ରହିଥାନ୍ତୁ। ରହୁଛି,